କରୁଥିବା କାର୍ଯ୍ୟକାରୀ ସଭାପତି ଅନନ୍ତ ଚରଣ ଆଚାର୍ଯ୍ୟ ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତି ଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶାନ୍ତନୁ କୁମାର ସାହୁ ମହୋଦୟ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଜଣେ ଶିକ୍ଷକ, ସବୁବେଳେ ମହାଶୟ ରକ୍ତଦାନ କରୁଅଛନ୍ତି ପ୍ରତି 3 ମାସରେ, ସମସ୍ତେ ପରିଚିତ ଥିବେ। ଏଥର ମହାଶୟ 70 ଥର ରକ୍ତଦାନ କରିଅଛନ୍ତି। ପ୍ରାୟତଃ +2 ପଢ଼ୁଥିବା ବେଳେ 2001 ମସିହାରୁ ଅଦ୍ୟାବଧି ପ୍ରତି ବର୍ଷ ଚାରିଥର ହିସାବରେ 70 ଥର ରକ୍ତଦାନ କରିଛନ୍ତି। ମହାଶୟ ଆମ ଗହଣରେ ଅଛନ୍ତି। ନିଶ୍ଚିତ ଭାବରେ ଆମ ଶିକ୍ଷକମାନଙ୍କ ପାଇଁ ଏଇଟା ଗର୍ବ ଓ ଗୌରବ। ଜିଲ୍ଲା ତଥା ରାଜ୍ୟ ସ୍ତରରେ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସାହୁ ମହାଶୟ। ମୁଁ ମହାଶୟଙ୍କୁ କହିଥିଲି ଆସିବେ। ମହାଶୟ ମଧ୍ୟ କହିଲେ, "ସାର୍, ମୋର ବିଭିନ୍ନ କାମ ଥିଲେ ମୁଁ ଯିବି ନିଶ୍ଚିତ ଭାବରେ।" ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଆମ ଗହଣରେ ଅଛନ୍ତି ଅଭିଜ୍ଞ ଅନୁଭୂତିପୂର୍ଣ୍ଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରାୟତଃ ଆମର ଫେବୃଆରୀ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଅଛନ୍ତି। ଆମ ଗହଣରେ ଅନୁପସ୍ଥିତ ଅଛନ୍ତି ତିନି ଜଣ ଶିକ୍ଷୟିତ୍ରୀ। ଆମର ନିର୍ମଳା ଦିଦି ଅଛନ୍ତି ବ୍ରହ୍ମପୁର, ଅନୁପମା ମ୍ୟାଡ଼ାମ କ'ଣ ଭୁବନେଶ୍ୱର ଅଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତତ୍ସହିତ ଆମର ବାସନ୍ତୀ ବେହେରା, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି, ତାଙ୍କ ଦେହ ଅସୁସ୍ଥ ଅଛି। ବହୁତ ରିକ୍ୱେଷ୍ଟ କରିଥିଲି, କହିଥିଲୁ ଆମେ ନହେଲେ ଗାଡ଼ି ପଠେଇବୁ, କହିଲେ ନାଇଁ ସାର୍, ସେ ଆସିପାରିବେନି, ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ବନ୍ଧିତ କାର୍ଯ୍ୟକ୍ରମ ହେବ ସେତେବେଳେ ଆମେ ଉପସ୍ଥିତ ରହିବୁ, ନିଶ୍ଚିତ ଭାବରେ ସହଯୋଗ କରିବୁ। ଆଉ ଆମ ଗହଣରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଆମ ପାଖରେ ନମସ୍ୟ ପୂଜ୍ୟ। କ'ଣ ପାଇଁ ନା ମୁଁ ଯେତେବେଳେ 1990 ମସିହାରେ ଚାକିରି ଆରମ୍ଭ କରିଥିଲି ଡଅଁରା କଳାପାଟ ସ୍କୁଲରେ, ସେତେବେଳେ MET pass କରିକିରି ମୋର ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ ତ୍ରିବେଣୀ ସାହୁ, ଶ୍ରୀଯୁକ୍ତ ତ୍ରିବେଣୀ ସାହୁ। ସେ ଇହଲୀଳା ସମ୍ବରଣ କରିସାରିଲେଣି। କିନ୍ତୁ ସପ୍ତମ ପାସ୍ କରିକିରି ତାଙ୍କ ପାଖରୁ ମୁଁ ଯେଉଁ ଦିଗ୍ଦର୍ଶନ ଶିଖିଛି, ଯାହା ଶିଖିଛି, ଆଜି ସୁଦ୍ଧା ମୋର ମନେ ରହେ। ସବୁବେଳେ ଯେତେବେଳେ ସେ ରୁଲ୍ ବାଟରେ ଗାର ଟାଣନ୍ତି, ମୋତେ ଅଫିସିଆଲି କାମ ସବୁବେଳେ ଦେବେ, ସାର୍ ଆପଣ ଶିଖନ୍ତୁ, ଚାକିରି ଆରମ୍ଭ, ବହୁତ ଝଡ଼ଝଞ୍ଜା ଆସିବ ଚାକିରି ସମୟ ଭିତରେ। ରୁଲ୍ ବାଟରେ ଏତେ ସ୍ପିଡ଼ ସେ ଗାର ଟାଣିବେ, ମୁଁ ଦେଖି ଦେଖି ମଧ୍ୟ ତାକୁ ଶିଖିଗଲି। ସବୁ ଅଫିସ କାମ ଆଉ କାହାକୁ କହିବେନି। ଆମର 350 ପିଲା ଥିଲେ, ପ୍ରାୟତଃ 5 ଜଣ ଶିକ୍ଷକ ଥିଲୁ। ମୋ ସହକର୍ମୀ ଥିଲେ, ମୁଁ ଯୁବକ, ମୁଁ 21 ବର୍ଷରେ ଚାକିରି ଆରମ୍ଭ କଲି। ଆପଣ ଜାଣିଥିବେ ପୂର୍ଣ୍ଣଚନ୍ଦ୍ର ସାହୁ ବୟୋଜ୍ୟେଷ୍ଠ ଶିକ୍ଷକ, ଦୁର୍ଯ୍ୟୋଧନ ସାହୁ ଆମ ସଂଗଠନର ସଭାପତି ଥିଲେ, ଦାଶରଥୀ ଦେହୁରୀ, ତ୍ରିବେଣୀ ସାର୍ ମୋର ଷ୍ଟାଫ୍ ଥିଲେ। ମୁଁ ସମସ୍ତଙ୍କଠୁ ଜୁନିୟର। ଭୋଜି ଭାତ ବୁଲିବା, ଆପଣ ବିଶ୍ୱାସ କରିବେନି, 93 ମସିହାରେ ମୁଁ ଗୋଟେ କାର ଥର୍ମାଲରୁ କଲିକତା ବୁଲିବାକୁ ନେଇଥିଲି। ବିଭିନ୍ନ ଜାଗା ଆମେ ବୁଲି ଯାଇଛୁ କ୍ଲଷ୍ଟର ସ୍ତରରେ, ଯେତେବେଳେ କେନ୍ଦ୍ର ସ୍କୁଲ ଥିଲା, ବହୁତ ଆନନ୍ଦ ଲାଗେ। ଆଉ ଆଜି ସୁଦ୍ଧା ବି ଯେଉଁ ନୂଆ ଯୁବକ, ନୂଆ ପିଢ଼ି ଚାକିରି କରିଛନ୍ତି, ସେମାନଙ୍କୁ ମୁଁ ସବୁବେଳେ କୁହେ ଯେ ସେମାନଙ୍କ ପାଖରୁ ଯେଉଁ ଆମେ ଦିଗ୍ଦର୍ଶନ ପାଇଛୁ, ଯାହା ଶିଖିଛୁ, ମରିବା ପର୍ଯ୍ୟନ୍ତ ମନେ ରହିବ। ଆଦର୍ଶ ଥିଲା ସେମାନଙ୍କ ପାଖରେ, ସମାନୁବର୍ତ୍ତିତା ଥିଲା। ମୁଁ ସେତେବେଳେ ଥର୍ମାଲରୁ ଡଅଁରା ସ୍କୁଟରରେ ଗାଡ଼ିରେ ଯାଏ ଆଜ୍ଞା, କିନ୍ତୁ ତ୍ରିବେଣୀ ସାର୍ 9:20, 9:15ରୁ ଆସିକି ଝାଡ଼ୁ ଝପଟ କରି ସଫା କରିଦେଇତେ। ଗାଁ ସ୍କୁଲର ଟିଚର, ସମୟାନୁବର୍ତ୍ତିତା ଥିଲା। 4:30 ନହେଲେ ସେ ସ୍କୁଲ ତାଲା ପକେଇକିରି ଯିବେନି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ନୂଆ ପିଢ଼ି ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଶିକ୍ଷକତା କରୁଛନ୍ତି, ସେମାନଙ୍କୁ ମୁଁ ଏହି ଅବସରରେ ଆହ୍ୱାନ ଦେବି ଯେ ଆପଣମାନଙ୍କ ଠାରୁ ଆମର ଶିଖିବାର ଅଛି। ଦେଖନ୍ତୁ, ଗୋଟେ ଦୁଃଖର କଥା, ଆମ ବିଭାଗକୁ ଧନ୍ୟ, ଆମ ସରକାରକୁ ଧନ୍ୟ। ଦିଦି ଜୁନ 29 ତାରିଖରେ କାର୍ଯ୍ୟ ସରିଲା, ଜୁନ 30 ତାରିଖ ରବିବାର। ଆଜି ସୁଦ୍ଧା NRHR ସ୍କୁଲରେ କେହି ଚାର୍ଜ ନେଇନାହାନ୍ତି। ଦିଦି ରିଟାୟାର୍ଡ ହେଇକିନି ବି ସ୍କୁଲ ଯାଇକିନି ମଧ୍ୟାହ୍ନ ଭୋଜନ ଚଳାଉଛନ୍ତି ବିନା ଦରମାରେ, ବିନା ପାରିଶ୍ରମିକରେ। ଆମର ପଞ୍ଚାଳି ଦିଦି। ଆମ ଧନ୍ୟ ଆମ ବିଭାଗ, ଧନ୍ୟ ଆମ ପ୍ରଶାସନ। ଆପଣମାନେ ତ ଜାଣିଥିବେ ଯେ କାର୍ଯ୍ୟାଳୟରେ କ'ଣ ହୁଏ, କ'ଣ ନ ହୁଏ। ତେଣୁ ଆପଣମାନଙ୍କୁ ସବୁବେଳେ ଅନୁରୋଧ କରିବି, ଯାହା ଅସୁବିଧା ହେଲା ଆପଣ ଦୁର୍ନୀତିକି ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସବୁବେଳେ ସଂଗ୍ରହ କରିବାର 2 ମାସ ପୂର୍ବରୁ ମୋତେ କହିଥିଲେ, ମୁଁ ସାର୍ ଯେଉଁଦିନ ଅବସର ଗ୍ରହଣ କରିବି, କୌଣସି କିଛି ସାହାଯ୍ୟ କରିବି। ମୁଁ ତାଙ୍କୁ ମହାଶୟଙ୍କୁ କହିଥିଲି, ଭାଇ, ଅର୍ଥ ଦେବା ଅପେକ୍ଷା ଆପଣ ଯଦି କିଛି ଗୋଟେ ଜିନିଷ ସେଇଦିନ ଆଣିକି ଦେବେ, ଆମକୁ ଭଲ ଲାଗିବ। ଗୋଟେ ଆକ୍ୱାଗାର୍ଡ଼ ଦିଅନ୍ତୁ, ଯାହା ଆପଣ ଦେବେ, ମୁକ୍ତ ହସ୍ତରେ ଦେବେ, ଜିନିଷଟା ରହିବ, ସମସ୍ତେ ଗ୍ରହଣ କରିବେ। ଆପଣ ମଧ୍ୟ ଲେଖିଦେବେ ଯେ ଆମର ମହେଶ୍ୱର ସାହୁ, ଅବସରପ୍ରାପ୍ତ ଶିକ୍ଷକ, ଟାଉନ ନୋଡାଲ ଉପ୍ରା ବିଦ୍ୟାଳୟ ଲେଖିଦେବେ। ଯେଉଁଟାକି ପ୍ରଥମେ ଚୌକି ଖଣ୍ଡେ ପାଇଁ ଯେତେବେଳେ ଆମେ ହାତ ପତେଇଥିଲୁ, ଯେତେବେଳେ ଶିକ୍ଷକ ଭବନ ଇନାଗୁରେସନ୍ ହେଲା, ଭୂମି ପୂଜା ହେଲା, ସେତେବେଳେ ଭିକାରୀ ସାର୍ ଥିଲେ ଆମର, ବସିଥିଲେ ଆମର ପୂଜାରେ। ସେତେବେଳେ ମୁଁ ଘୋଷଣା କରିଥିଲି ଯେ ଭାଇ ଦେଖନ୍ତୁ, ଆମେ ସମସ୍ତେ ତଳେ ବସିଯାଇକି। ସେତେବେଳେ ସର୍ବପ୍ରଥମେ ଆମର କେଶବ ପ୍ରଧାନ ଥିଲେ, ହଳଦିଆ କଟାର ଶିକ୍ଷକ ବାଲୁଗାଁରେ। ସେ ଆଣିଥିଲେ ଖଣ୍ଡିଏ, ଫାଷ୍ଟ ଚେୟାର ଦେଇଥିଲେ, ପ୍ରଥମ ଚେୟାର ଖଣ୍ଡିଏ ଦେଇଥିଲେ। ସେଇ ପଛପଟେ ଲେଖି ଦେଇଥିଲେ ବାଲୁଗାଁ PS। ତା ସହିତ ଆମର ଗୋଟିଏ ଆଲମିରା, ଘରପଡ଼ାରେ ଥିଲେ ଆମର ଜ୍ୟୋତ୍ସ୍ନାରାଣୀ ମିଶ୍ର, ରଡ଼ାସରରେ ଆମର ଦିଦି ଲେଖା ହେଇଛି। ଆଉ ଆମର ବିଜୟ ସେନାପତି ଏକ୍ସପାୟାର କରି ଯାଇଛନ୍ତି, ଥିଲେ ଚାଳଗଡ଼ରେ। ତିନି ଜଣ ମିଶିକି ଗୋଟିଏ ଗଡ଼ରେଜ ଆଲମିରା ଦେଇଥିଲେ। ସେଟା ମଧ୍ୟ ଲିପିବଦ୍ଧ ଅଛି। ଯେଉଁ ଯେଉଁ ସାର୍ମାନେ ଦେଇଥିଲେ ଚେୟାର, ତାକୁ ମଧ୍ୟ ଲିପିବଦ୍ଧ ଅଛି। ତାପରେ ଯେଉଁ ଆମେ ରକ୍ତଦାନ ଶିବିର କରୁ, ଧନ୍ୟବାଦ ଦେବୀ ସମ୍ବାଦ, ସେ ନିର୍ମଳ ଚନ୍ଦ୍ର ମିଶ୍ର ଥିଲେ ଆମର ସବ୍ କଲେକ୍ଟର, ସିଏ ଆସିଥିଲେ ସେଇ ସମୟରେ ଯେତେବେଳେ ଇନାଗୁରେସନରେ ଆସିଥିଲେ। ସେ ଦୀପକ ବାବୁ ସାମ୍ବାଦିକ କହିଥିଲେ, ସାର୍, ସାର୍ମାନେ ଚୌକି ଖଣ୍ଡେ, ଟେବୁଲ ଖଣ୍ଡେ କିଛି ନାହିଁ ବସିବା ପାଇଁ, ଆଉ କିଛି ଆପଣ ସାହାଯ୍ୟ କରନ୍ତୁ। ସେ ପ୍ରତିଶ୍ରୁତି ଦେଇଥିଲେ ମୁଁ ସାହାଯ୍ୟ କରିବି। ତାର 2 ଦିନ ପରେ ସେ ଦୀପକ ବାବୁକୁ ଡକେଇଲେ, ଗୋଟେ କମ୍ପାନୀ MCL, ମୋର ମନେ ନାହିଁ, ତାକୁ ଡକେଇଲେ। ସେ ଖାମରେ ସେତେବେଳେ ଦେଇଥିଲେ 10,000 ଟଙ୍କା। ମୁଁ ଭାଗୀରଥି ଆଉ ଥିଲା ଆମର ବ୍ଲକରେ, ମୁଁ ଭାଗୀରଥି ଆଉ ଯାଇଥିଲୁ। ନିର୍ମଳ ସାର୍, ଦୀପକ ବାବୁ ଥାଇକିନି 10,000 ଟଙ୍କା ଆମକୁ ଖାମରେ ଦେଲେ। ଆମେ ସାଙ୍ଗେ ସାଙ୍ଗେ ଯାଇକିନି ଷ୍ଟିଲ୍ ଟେକ୍ରେ ଆମେ 11,000 କେତେ ଟଙ୍କାର ଜିନିଷ, ଟେବୁଲ ଚୌକି ସାଙ୍ଗେ ସାଙ୍ଗେ କିଣି ଆଣିଲୁ। ବୋଲେ ଆଉ ହଜାର ଦେଢ଼ ହଜାର ଯାହା ସଟ ହେଉଛି ଆମେ ଦେବୁ, ଅଧିକା ଜିନିଷ। ଯାହା ହଉ, ଆପଣମାନଙ୍କ ଉଦ୍ୟମରେ ଭବନ ଖଣ୍ଡ ଅଛି, ଆପଣମାନେ ବସୁଛନ୍ତି, ସଭା ସମିତି କରୁଛନ୍ତି। ଆପଣମାନେ ତ ଜାଣିଥିବେ, ଯେଉଁ ସଂଗ୍ରାମ ଜାରି ରହୁଛି ବୈଠକରେ, ନିଶ୍ଚିତ ଭାବରେ ଆମର ଅଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଆମେ ଯଥାଶୀଘ୍ର ଶେଷ କରିବା, ସମୟ ଅତିବାହିତ ହେଇଗଲାଣି। ସରିଲା କାର୍ଯ୍ୟକ୍ରମ ଭାବିଦେବା।
ମୁଁ ପ୍ରଥମେ ଆଜିର ପୁସ୍ତକ ସକ୍ସେସଫୁଲ୍ କରିଥିଲି।
ସମସ୍ତେ ଟିଚର ପଳେଇ ଆସନ୍ତୁ ବୟସ। ଅନୁପମା ଦିଦି, ମୁଁ ଯାହା ହଉ ଗୋଟିଏ କଥା ମନେ ପକେଇଲି, ଦିଦି ଗୋଟେ ଆମର ଏଇ ଫେୟାରୱେଲରେ କହିଥିଲେ, ହ୍ୱାଟ୍ସଆପ୍ ଯେତେବେଳେ ଆମେ ଛାଡ଼ିଥିଲୁ ଯେ ଗୋଟେ ସାର୍ ମାନପତ୍ର, ଯାହା ହଉ ଗୋଟେ ମୋତେ
ମୁଁ ବୋଧେ କହିନଥିଲି, ନିର୍ମଳା।
ନିର୍ମଳା ଦିଗ୍ଦର୍ଶନ ମୋତେ ଦେଇଥିଲା ଯେ ନାଇଁ, ଆମେ ଗୋଟେ ନାଇଁ, ମୋତେ ସମୟ ଦିଦି ହେଲାନି ଟାଇପ୍ କରିବା, ମୁଁ ଗୋଟେ ବାଇଣ୍ଡିଂ କରିଦେଇଥାନ୍ତି। ଆପଣମାନେ ଦୟାକରି ତାକୁ ବନ୍ଧେଇ ଦେବେ। ଏଇଟା ଆମର ଆମ ନାତି, ପୁଅ ନାତି ଦେଖିବେ ଯେ ଏଇଟା ଗୋଟେ ଆମର ସଂଘର ଗୋଟେ ନିଶ୍ଚିତ ଭାବରେ ସମୟ ହେଲାଣି, କାଲି 7ଟା 8ଟାରେ କାମ ଥିଲା, ମୁଁ ବାଇଣ୍ଡିଂ କରିଦେଇଥାନ୍ତି। ବିଜୟ ଭାଇ, ମୁଁ ବିଜୟ ସାର୍ଙ୍କୁ ଭାଇ ଡାକେ, ମୋ ଭାଇ ନାଁ ବିଜୟ, ମୁଁ ସାର୍ କେବେ ଡାକେନି ବିଜୟ ସାର୍ଙ୍କୁ। ବାସ ତିନିଟା ରଖା। ଆଉ କିଏ ଫଟୋ ଉଠେଇବେ? ଏପଟିକି ଓକେ। ଶାନ୍ତନୁ ସାର୍ ଠିଆ ହେଲେ। ଫଟୋ ଉଠେଇ କଫି ଖାଇବ। ପ୍ରଥମ ସାରି ସମସ୍ତେ ସାରି ଖାଇଗଲା। ଆପଣ ଆସିବ।
ଉତ୍ତମ ଆସ।
ସବୁ ନ୍ୟୁଜ୍ ହବ ତ, ସବୁ ନ୍ୟୁଜ୍ ହବ।